ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡିରେ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସାମ୍ବାଦିକମାନଙ୍କର ଧାରଣା ଆଜି ତୃତୀୟ ଦିନରେ ପହଞ୍ଚିଛି। ଏହି ଧାରଣାରତ ସାମ୍ବାଦିକମାନଙ୍କୁ ଆଜି ଗଜପତି ଜିଲ୍ଲା ପରିଷଦର ଅଧ୍ୟକ୍ଷ ଗାବର ତିରୁପତି ରାଓ ସାକ୍ଷାତ କରିଛନ୍ତି। ଧାରଣାରତ ସାମ୍ବାଦିକମାନଙ୍କ ସହ ଦୀର୍ଘ ସମୟ ଧରି ଆଲୋଚନା କରିବା ସହ ଘଟଣାକୁ ନେଇ ତୀବ୍ର ନିନ୍ଦା କରିବା ସହ ସାମ୍ବାଦିକମାନଙ୍କର କଣ୍ଠରୋଧ ପାଇଁ ଏବଂ ଦୁର୍ନୀତି ବିରୋଧରେ ଖବର ପ୍ରକାଶନ ଓ ପରିବେଷଣ କଲେ ସାମ୍ବାଦିକମାନଙ୍କୁ ବିଭିନ୍ନ ମିଥ୍ୟା ଷଡ଼ଯନ୍ତ୍ର ଦ୍ୱାରା ଦମନ କରୁଥିବା ସମ୍ପୃକ୍ତ ଅଧିକାରିଣୀଙ୍କ ବିରୋଧରେ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଆବଶ୍ୟକ ବୋଲି କହିଛନ୍ତି।
ଏ ଘଟଣା ପାଇଁ ମୁଁ ଖବରକାଗଜରେ ଏବଂ ମିଡ଼ିଆରେ ଦେଖିଲି, ଜାଣିଲି। ସାଙ୍ଗେ ସାଙ୍ଗେ ମୁଁ ଡିପିଏମ୍କୁ ଡାକିଲି, କ'ଣ ହେଇଛି ଆର ଉଦୟଗିରିରେ, ସରି, ରାୟଗଡ଼ରେ କ'ଣ ପାଇଁ ଖବରକାଗଜରେ ଏମିତି ଆସୁଛି ବୋଲି। ସାର୍, ମୁଁ ନୂଆରେ ଆସିଲି, ମୁଁ ଜାଣିପାରିଲିନି, ମୁଁ ଯାଇକି ଦେଖୁଛି ବୋଲି କହିଲେ। ମୁଁ ସାଙ୍ଗେ ସାଙ୍ଗେ ତାକୁ ଚିଠି କଲି। ଆଜି 4ଟା ବେଳକୁ ମୁଁ ରିଭ୍ୟୁ କରିବି ତାଙ୍କୁ। 3 ଇୟର୍ସର ଟୋଟାଲ୍ ଆକାଉଣ୍ଟ ବହି ସବୁ ଧରିକି ଆସିବା ପାଇଁ ଅଲରେଡ଼ି ମୁଁ ଆଦେଶ ଦେଇଛି, ଚିଠି କରିଛି। ଯାହା ହଉ, ଯେଉଁ ଘଟଣା ହେଇଛି, ଏ ଘଟଣା ଏତେ ଜିଦ୍ ଧରିବାର, କେସ୍ କରିବାର ଆବଶ୍ୟକ ନାହିଁ। ଆପଣଙ୍କ ଯଦି ଜଣେ ଅଭିଯୋଗ କଲେ, ଆପଣ ଖବରକାଗଜରେ ଅଭିଯୋଗ ବୋଲି ଆସିଥିବେ, ସେ ଅଭିଯୋଗଟା ଆମେ ତଦନ୍ତ କରିବାର ଅଛି। ଯଦି ସେ ଭୁଲ କଲେ ତା ଏଗେନଷ୍ଟ ଆକ୍ସନ୍ ନେବାର ଅଛି, ନହେଲେ କିଛି ନାହିଁ। ଆପଣଙ୍କ ତ ପୁରା ଲେଖିବେ ନା, ଆମକୁ ଅଭିଯୋଗ ଆସିଲା, ଏମିତି ହେଇଛି ବୋଲି ଆପଣ କହୁଥିବେ। ଆପଣ ତ ଫାଇନାଲ୍ ସାର୍ଟିଫିକେଟ୍ ଦେଉନାହାନ୍ତି ନା। ତାଙ୍କର ଯେଉଁ ଅଫିସର ମାନେ ଅଛନ୍ତି, ସେମାନେ ତଦନ୍ତ କରିବେ। ଯଦି ସେ ଭୁଲ କରୁଛି, ତା ଏଗେନଷ୍ଟ ଆକ୍ସନ୍ ନେବା କଥା। ଇଏ କମ୍ପ୍ଲେଣ୍ଟ କରିବାଟା, ଇଏ ଯାହା ରାଲି କରିବାଟା, ଏଇ ଯାକ ଇଏ ଜିଲ୍ଲା ପାଇଁ, ସେ ବ୍ଲକ୍ ପାଇଁ ଭଲ ନାହିଁ। ମୁଁ ଆଜି ସନ୍ଧ୍ୟାରେ କଲେକ୍ଟର ସାଙ୍ଗରେ ବସିକି ଯାହା ଇନଫର୍ମେସନ୍ ମୁଁ ପାଇବି, ଆସିଲା ପରେ ମୁଁ ଇନ୍ସପେକ୍ସନ୍ କରିବି, କଲେକ୍ଟର ସାଙ୍ଗରେ ଡିସ୍କସନ୍ କରିବି। ଯଦି ଭୁଲ ହେଇଛି, ତା ନାଁରେ ଇମିଡ଼ିଏଟ୍ ଆଜି ସନ୍ଧ୍ୟା ଭିତରେ ଆକ୍ସନ୍ ନିଆହେବ।
ସାର୍, ଆପଣ ଯେହେତୁ ଜଣେ
ଆଗେ କହିଲେ ଏଇଟା ଠିକ୍ ନାହିଁ। ଆପଣଙ୍କର ଡେମୋକ୍ରେସିର ଫୋର୍ଥ ପିଲାର ବୋଲି କହୁଛନ୍ତି, ଯାହା ଭୁଲ ହେଲେ ଦେଖେଇବେ, ଯାହା ଭଲ ହେଲେ ଦେଖେଇବେ। ଆପଣଙ୍କ ଏଗେନଷ୍ଟରେ ଏମିତି କରିବାରୁ ମାଇ ପର୍ସନାଲ୍ ଓପିନିଅନ୍, ଏଇଟା ଠିକ୍ ନୁହେଁ।
ଏଭଳି ଅଧିକାରୀମାନଙ୍କୁ ତୁରନ୍ତ ସସ୍ପେଣ୍ଡ କରାଯାଉ ବୋଲି ମଧ୍ୟ ଗଜପତି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦାବି କରିଛନ୍ତି। ଘଟଣାରୁ ପ୍ରକାଶ, ଗଜପତି ଜିଲ୍ଲାର ରାୟଗଡ଼ା ବ୍ଲକରେ କାର୍ଯ୍ୟରତ ଚାରିଜଣ ସାମ୍ବାଦିକଙ୍କ ବିରୋଧରେ ରାୟଗଡ଼ା ଥାନାରେ ଓଡ଼ିଶା ଜୀବିକା ମିଶନ ତରଫରୁ ଏକ ମିଥ୍ୟା କେସ୍ କରାଯାଇଛି। ଏହି ପ୍ରତିନିଧିମାନେ ଜୀବିକା ମିଶନର ଦୁର୍ନୀତି ନେଇ ଖବର ପରିବେଷଣ କରିଥିବାରୁ ସାମ୍ବାଦିକମାନଙ୍କୁ ଦମନ କରିବାର ଉଦ୍ଦେଶ୍ୟ ନେଇ ରାୟଗଡ଼ା ଥାନାରେ ମିଥ୍ୟା କେସ୍ କରାଯାଇଥିଲା। ଏହାକୁ ଗଜପତି ଜିଲ୍ଲାର ସାମ୍ବାଦିକମାନେ ଦୃଢ଼ ବିରୋଧ କରିବା ସହ ଗତ ସୋମବାର ଦିନଠାରୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ମିଥ୍ୟା କେସ୍ ପ୍ରତ୍ୟାହାର ପାଇଁ ଦାବି କରି ଧାରଣା ଆରମ୍ଭ କରିଥିଲେ, ଯାହାକି ଆଜି ତୃତୀୟ ଦିନରେ ପହଞ୍ଚିଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଜପତି ଜିଲ୍ଲାର ବରିଷ୍ଠ ସାମ୍ବାଦିକ ଗରୁଡ଼ ଧ୍ୱଜ ଚୌଧୁରୀ ଓ ତାରିଣୀ ପ୍ରସାଦ ପଣ୍ଡାଙ୍କ ସହ ବହୁ ସାମ୍ବାଦିକ ଅଂଶଗ୍ରହଣ କରିଛନ୍ତି। ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।